ବଢ଼ିଲା ରୂପା ଦର? କାହିଁକି ବଢ଼ୁଛି ରୂପା ଦର? 12,000 ବଢ଼ିଯାଇଛି ରୂପା ଦର ଗୋଟିଏ ଦିନରେ। ଏ ରୂପା ଦର ବଢ଼ିବା ଭିତରେ ଏବେ ଦର ପହଞ୍ଚି ସାରିଛି 3 ଲକ୍ଷରେ। ଯେଉଁ ଦର ଦିନେ 4 ଲକ୍ଷ ଛୁଇଁବାକୁ ଯାଉଥିଲା, ପୁଣି ଥରେ ଖସି ଆସି 2,60,000ରେ ପହଞ୍ଚିଥିଲା, ପୁଣି ଥରେ ଏହା 3 ଲକ୍ଷ ପହଞ୍ଚି ଯାଉଛି। ଏବଂ ଆଜି ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଯେତେବେଳେ କାରବାର ଆରମ୍ଭ ହେଲା, 12,000 ବଢ଼ିଯାଇଛି ରୂପା ଦର ଗୋଟିଏ ଦିନରେ। ତେଣୁ ନିଶ୍ଚିତ ଭାବରେ ଗ୍ରାହକଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଇଏ ହଠାତ୍ କେତେବେଳେ କମିଯାଉଛି, ପୁଣି ବଢ଼ିଯାଉଛି, କ'ଣ ଏହାର କାରଣ ରହିଛି? କାରଣ ତ ଅନେକ ରହିଛି, ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରିଥିଲୁ। ତଥାପି ଏ ଦର ଆପଣ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ଦିନ କ'ଣ ରହୁଛି। ନିବେଶକଙ୍କ ପାଇଁ ମଧ୍ୟ ଜରୁରୀ, ଗ୍ରାହକଙ୍କ ପାଇଁ ମଧ୍ୟ ଜରୁରୀ। ଯେଉଁମାନେ ବିଶେଷ ଭାବରେ କିଣାକିଣିରେ ଆଗ୍ରହ ରଖୁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଦର ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ। ଆଉ ବିଶେଷ ଭାବରେ କାରଣ ଗୁଡ଼ିକ ଆମେ ନଜର ପକାଇବା। ବିଶେଷଜ୍ଞଙ୍କର ମତାମତ ଆପଣମାନେ ଦେଖୁଥିବେ, କିନ୍ତୁ ସେଇ କାରଣ ଗୁଡ଼ିକ ଦେଖିବା ଯେ ପ୍ରକୃତରେ ଏ ରୂପାର ବ୍ୟବହାର କେଉଁ କେଉଁ କ୍ଷେତ୍ରରେ ହେଉଛି ଆଉ ଯେଉଁଥିପାଇଁ ଏତେ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଯେଉଁ ଦିନ ଥିଲା ଗୋଟିଏ ସମୟ ଯେ ରୂପାକୁ ଲୋକ ଏତେ ଗୁରୁତ୍ୱ ଦେଉନଥିଲେ, କେବଳ ସୁନା ଉପରେ ଗୁରୁତ୍ୱ ଦେଉଥିଲେ ଆଉ ସୁନା କିଣି ନେଉଥିଲେ। କିନ୍ତୁ ଏବେ ଚାହିଦା ରୂପାର ଏତେ ବଢ଼ିଛି ଯେ ଲୋକ ସେଠି ସୁନାକୁ ଯେତିକି ଦେଖୁନାହାନ୍ତି, ଏବେ ରୂପା କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କାହିଁକି ନା ରୂପା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଦର ଯେତେବେଳେ 3 ଲକ୍ଷ ଛୁଇଁଲାଣି, ଆଗକୁ ମଧ୍ୟ ଆହୁରି ହୁଏତ ବଢ଼ିପାରେ। ଯେମିତିକି ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଭୂ ରାଜନୈତିକ ସ୍ଥିତି ଠିକ୍ ନାହିଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁକିଛି ହଲଚଲ ରହିଛି, ଯେଉଁଥିପାଇଁ ଏ ଦର ବଢ଼ି ବଢ଼ି ଚାଲିଛି। ତେଣୁ ରୂପା ଦର ବଢ଼ିବାର ଯେଉଁ ପ୍ରମୁଖ କାରଣ ଗୁଡ଼ିକ, ତା ଭିତରେ ଗୋଟିଏ କାରଣ ଆମେ ଯଦି କହିବା, ତାହେଲେ ଇଏ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ବା ବର୍ତ୍ତମାନ ସମୟରେ ବେଶୀ ବେଶୀ ମାତ୍ରାରେ ଏହାର ବ୍ୟବହାର ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଉତ୍ପାଦନ କ୍ଷମତା କମ୍ ଥିବାବେଳେ ବ୍ୟବହାର ଅଧିକ ହେଉଛି ଆଉ ସେଇଥିପାଇଁ ହିଁ ରୂପା ଦର ବଢ଼ି ବଢ଼ି ଚାଲିଛି। ଏ କାରଣ ଭିତରେ ଆପଣ ପ୍ରମୁଖ କାରଣ ଶିଳ୍ପ ଚାହିଦା କଥା କହିପାରିବେ କିମ୍ବା ନିବେଶକଙ୍କର ପସନ୍ଦ କହିପାରିବେ ଏବଂ ଆମଦାନୀ ବୃଦ୍ଧି କହିପାରିବେ। ଭାରତକୁ ବର୍ତ୍ତମାନ ସମୟରେ ରୂପା ଆମଦାନୀ ବୃଦ୍ଧି ପାଇଛି ଆଉ ଇଏ ମଧ୍ୟ ଗୋଟିଏ କାରଣ ହେଉଛି ଯେ ରୂପା ଦର ବଢ଼ୁଛି। ଅନ୍ୟପଟେ ଯେମିତି ଶିଳ୍ପ ଚାହିଦା ମୁଁ କହିଲି, ଶିଳ୍ପ ଚାହିଦା ହେଉଛି କ'ଣ ନା ସୌର ପ୍ୟାନେଲରେ ବ୍ୟବହାର ହେଉଛି ଅଧିକ ମାତ୍ରାରେ। ସବୁଠୁ ଯଦି କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି ରୂପା, ତାହେଲେ ସୌର ପ୍ୟାନେଲରେ ବ୍ୟବହାର ହେଉଛି, ଏଆଇରେ ବ୍ୟବହାର କରାଯାଉଛି ଏବଂ ଆଉ ଗୋଟିଏ ପଟେ ଇଭି ବ୍ୟାଟେରୀରେ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ରୂପାର ବ୍ୟବହାର ବଢ଼ି ବଢ଼ି ଚାଲିଛି। ଯେହେତୁ ଟେକ୍ନୋଲୋଜି ଆଗଉଛି, ଆମେ ସେତିକି ମଧ୍ୟ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ନିଜକୁ ଖାପ ଖୁଆଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଥିରେ କ'ଣ ଦରକାର ନା ରୂପା ଦରକାର। ତେଣୁ ଏତେ ମାତ୍ରାରେ ରୂପା ଆସିବ ବି କେଉଁଠୁ? ରୂପାର ମାଇନିଂ ନାହିଁ ଏବଂ ଇଏ ହେଉଛି ଜିଙ୍କର ବାୟୋ ପ୍ରଡକ୍ଟ ହେଉଛି ସିଲଭର, ଯେଉଁଥିପାଇଁ ଏବେ ଚାହିଦା ମଧ୍ୟ ସେତିକି ମାତ୍ରାରେ ସବୁଠି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ରୂପାର ବିଶେଷ ଭାବରେ ଆପଣ ଦେଖିବେ ଯେ କେଉଁ କେଉଁ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଏ। ତେଣୁ ଏ ରୂପାକୁ ଆମେ ବ୍ୟବହାରିକ ଯଦି ଆପଣ ଦେଖିବେ, ତାହେଲେ ଇଏ ବିଶେଷ ପାଞ୍ଚଟି ଆପଣଙ୍କୁ ଦେଖେଇବି ମୁଁ ଚିତ୍ର। ଇଲେକ୍ଟ୍ରୋନିକ୍ସ ଏବଂ କଣ୍ଡକ୍ଟିଭିଟିରେ ବ୍ୟବହାର କରାଯାଇଥାଏ, ତା ସହିତ ସୋଲାର ପ୍ୟାନେଲରେ ମଧ୍ୟ ବ୍ୟବହାର କରାଯାଇଥାଏ। ମେଡିକାଲ ଆପ୍ଲିକେସନ, ଯେକୌଣସି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜିନିଷ ବା ଉପକରଣ ଲାଗୁଛି, ସେଥିରେ ମଧ୍ୟ ତାହା ମଧ୍ୟ ରୂପାରୁ ତିଆରି ହୋଇଥାଏ। ସେହିପରି ଭାବରେ ଆପଣ ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି କଥା ଯଦି ଦେଖିବେ, ତାହେଲେ ଏଆଇ ର ଯୁଗ ବର୍ତ୍ତମାନ ସମୟରେ, ତେଣୁ ସେ ସବୁର ନିର୍ମାଣରେ ଲାଗିଥାଏ ରୂପା। ଆଉ ରୂପାର ବ୍ୟବହାର ଯେହେତୁ ବଢ଼ି ବଢ଼ି ଚାଲିଛି, ମଡର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ୱାର୍ଲଡ ଏସବୁରେ ଯେତେବେଳେ ରୂପାର ବ୍ୟବହାର ବଢ଼ି ବଢ଼ି ଚାଲିଛି, ତାହା ହେଉଛି ପ୍ରମୁଖ କାରଣ ଯେ ରୂପା ବଢ଼ିବାର ସହିତ ଏବେ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଲୋକଙ୍କ ଭିତରେ ପ୍ରଶ୍ନ ଯେ ଏ ଦର କିଛି ଖସିବାର ସମ୍ଭାବନା ଅଛି କି? ବର୍ତ୍ତମାନ ସୁଦ୍ଧା ତ ବିଶେଷଜ୍ଞ କହୁଛନ୍ତି ଯେ ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ, ଏ ଦର ପୁଣି ଥରେ ବଢ଼ିବାର, ଉପର ମୁହାଁ ହେବାର ସମ୍ଭାବନା ଦେଖାଦେଉଛି। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଇଏ ଦର ମଧ୍ୟ ଲଗାତାର ଭାବରେ ବଢ଼ି ବଢ଼ି ଚାଲିବାର ସମ୍ଭାବନା ରହିଛି, କାହିଁକିନା ଏବେ ବି କିଛି ଠିକ୍ ହୋଇନାହିଁ ଆମେ କହିପାରିବା, ଯେଉଁଥିପାଇଁ କମିବାର ବି କିଛି କାରଣ ନାହିଁ। ଆଉ ରୂପା ତ ସେମିତିରେ ବି ଆମେ କହୁଛନ୍ତି ଯେ ଉତ୍ପାଦନ ନାହିଁ କୌଣସି ପ୍ରକାର, ଏହାର ଯେହେତୁ ମାଇନିଂ ନାହିଁ, ସେଥିପାଇଁ ରୂପା ଦର ମଧ୍ୟ କମିବାର ସମ୍ଭାବନା ନାହିଁ। ଏବେ ନିବେଶକମାନେ କିନ୍ତୁ ଯେଉଁମାନେ ଅପେକ୍ଷା କରି ରହୁଛନ୍ତି ଯେ କ'ଣ କରିବେ, ରୂପାରେ ଅଧିକ ଭଲ ରିଟର୍ଣ୍ଣ ମିଳିଥାଏ ସୁନା ଅପେକ୍ଷା, ନିବେଶକମାନେ ମଧ୍ୟ ଚାହିଁକି ବସିଥାନ୍ତି କେମିତି ରୂପାରେ ନିବେଶ କରିବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରକାର ଏବେ ଘଡ଼ିସନ୍ଧିର ମୁହୂର୍ତ୍ତ ଯେ ଦର ବଢ଼ି ଚାଲିଛି, ଏହି ସମୟରେ ଯଦି ସେମାନେ ସେଥିରେ ଇନଭେଷ୍ଟ କରୁଛନ୍ତି ଆଉ କିଣୁଛନ୍ତି, ପରବର୍ତ୍ତୀ ସମୟରେ ଯଦି ପୁଣି ଦର ଖସିଯାଉଛି ତାହେଲେ କ'ଣ କରିବେ? କିନ୍ତୁ ନା, ବିଶେଷଜ୍ଞଙ୍କର ମତାମତ ହିସାବରେ ହିଁ ନିବେଶ କରିବାର ଆବଶ୍ୟକତା ରହିଥାଏ ଆଉ ତାହା ମଧ୍ୟ କରିବା ନିହାତି ଜରୁରୀ ମୁଁ କହିବି। କିନ୍ତୁ ଅହେତୁକ ଭାବରେ ଯେତେବେଳେ ନିବେଶକମାନେ ରୂପା କିଣିବା ପାଇଁ ଅଧିକ ପସନ୍ଦ କରୁଛନ୍ତି, ସେଇଥିପାଇଁ ଏ ଦର ମଧ୍ୟ ବୃଦ୍ଧି ହୋଇ ହୋଇ ଚାଲିଛି। ଆଉ ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ଏ ରୂପାକୁ ଯଦି ଆପଣ ଦେଖିବେ, ସବୁଠାରୁ ଏବେ ଗୁରୁତ୍ୱ ଦିଆଯାଉଛି। ପ୍ରତ୍ୟେକ ସ୍ଥାନରେ ମଧ୍ୟ ଆମେ ଦେଖୁଛନ୍ତି ଯେ ରୂପା ଗଚ୍ଛିତ ରଖାଯାଉଛି, କାହିଁକିନା ବ୍ୟବହାର ମଧ୍ୟ ତାର ବଢ଼ିଛି, ମୁଁ ଯେମିତି ପୂର୍ବରୁ କହିଲି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ରୂପା ଏବେ ଗୋଟେ ଅଧିକ ଚାହିଦା ରହିଛି। ଆଉ ଏହାର ମୂଲ୍ୟ ମୁଁ କହି ରଖିବି ଯେ କେତେ ବର୍ତ୍ତମାନ ରହିଛି। 1 ଗ୍ରାମ ପିଛା ରହିଛି ଆଜି 300 ଟଙ୍କା। ସେହିପରି ଭାବରେ 10 ଗ୍ରାମ ପିଛା 3000 ଟଙ୍କା ରହିଥିବା ବେଳେ କିଲୋ ରହିଛି 3 ଲକ୍ଷ ଟଙ୍କା। ତେଣୁ ରୂପା ଏବେ 3 ଲକ୍ଷ ଛୁଇଁଲାଣି। ଯେଉଁ ଦର ଖସି ଯାଇଥିଲା, ଆପଣମାନେ ହୁଏତ ଟିକେ ଆଶ୍ୱସ୍ତ ଅନୁଭବ କରୁଥିବେ ଯେ ହୁଏତ ଏ ଦର ଆଉ ନ ବଢ଼ିପାରେ, କିନ୍ତୁ ଇଏ ମାତ୍ର ସୀମିତ ସମୟ ପାଇଁ, ସାମୟିକ ସମୟ ପାଇଁ ହିଁ କମିଥିଲା। କୌଣସି ଏହାର ସ୍ଥାୟୀ ଭାବରେ କମିବାର ସମ୍ଭାବନା ଏବେ ନାହିଁ। କିଛି କମୁଛି, କିଛି ବଢ଼ୁଛି ମଧ୍ୟ। ସୁନା ଯେମିତି ବଢ଼ି ବଢ଼ି ଚାଲୁଛି, ଏବେ ରୂପା ମଧ୍ୟ ସେଭଳି ଉପରମୁହାଁ ହୋଇଛି। ତେଣୁ ଏବେ 3 ଲକ୍ଷ ଛୁଇଁଲାଣି, ଆଗକୁ ହୁଏତ ଆହୁରି, କାହିଁକିନା ଆଜି ଗୋଟିଏ ଦିନରେ 12,000 ବଢ଼ିଛି। ଇଏ କାଲିର ମାର୍କେଟ ଯେତେବେଳେ ଖୋଲିବ, ବଜାରର କାରବାର ଆରମ୍ଭ ହେବ, ସେତେବେଳେ ମଧ୍ୟ ଆମେ କହିପାରିବାନି କେତେ ବଢ଼ିବ। ତେଣୁ ରୂପା ଦର ମଧ୍ୟ ଆହୁରି ବଢ଼ିପାରେ। ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଏବେର ଦରରେ ସେମାନେ ହୁଏତ କିଣିପାରନ୍ତି ଯଦି ଅତି ଜରୁରୀ ଅଛି, ନଚେତ୍ ଟିକେ ଅଟକି ଯାଆନ୍ତୁ। ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ବଜାର ଉପରେ ସମ୍ପୂର୍ଣ୍ଣ ନଜର ରଖନ୍ତୁ ଆଉ ତା ସହିତ କିଣିବା ପାଇଁ ଯାଆନ୍ତୁ ଏବଂ କୌଣସି ପ୍ରକାର ଠକାମିର ମଧ୍ୟ ଶିକାର ଆପଣ ହୁଅନ୍ତୁ ନାହିଁ। କୌଣସି ପ୍ରକାର ଜଲ୍ଦିରେ ରହିକି ମଧ୍ୟ ଆପଣ କିଣି ନିଅନ୍ତୁ ନାହିଁ। ତେବେ ଇଏ ଦରକୁ ନେଇକି ସବୁବେଳେ ଆପଣମାନେ ସଚେତନ ରୁହନ୍ତୁ, କେତେ ରହୁଛି, କ'ଣ ରହୁଛି, ବଜାର ହାଲଚାଲ କ'ଣ ରହୁଛି ଏବଂ ଆନ୍ତରାଷ୍ଟ୍ରୀୟ ସ୍ତରରେ ଏବେ ସ୍ଥିତି କ'ଣ ରହିଛି, ସବୁ ଉପରେ ନଜର ରଖି ଆପଣ ରୂପା କିଣିବା ପାଇଁ ଯାଆନ୍ତୁ।